ପଣ୍ଡା ଆମ ପ୍ରତିନିଧି ଘଟଣାସ୍ଥଳରେ ଆମ ସହ ଲାଇଭ୍ ରହୁଛନ୍ତି। ଅନିଲ, ସ୍ଥିତି କ'ଣ ବର୍ତ୍ତମାନ ବିରଜା ହାଟରେ? ଏପର୍ଯ୍ୟନ୍ତ ଉତ୍ତେଜନା ଥମି ନାହିଁ, ପୋଲିସ ଲାଠିଚାର୍ଜ ମଧ୍ୟ କରୁଥିବାର ଆମେ ଭିଜୁଆଲରେ ଦେଖିବା ପାଇଁ ପାଉଛୁ। ବର୍ତ୍ତମାନ ସମୟରେ ପୋଲିସ କେମିତି ୟାକୁ ନିୟନ୍ତ୍ରଣକୁ ଆଣିବ?
ଦେଖନ୍ତୁ ସୁପ୍ରିୟା, ଯାଜପୁର ବିରଜା ମନ୍ଦିର ସଂଲଗ୍ନ ଗୋଟିଏ ବିରଜା ହାଟ 150 ବର୍ଷର ହାଟ ବୋଲି କୁହାଯାଉଥିଲା, କିନ୍ତୁ ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପରେ ଜରିଆରେ ତାକୁ ସ୍ଥାନାନ୍ତରିତ କରାଯାଇଥିଲା ଅନ୍ୟ ସ୍ଥାନକୁ, କିନ୍ତୁ ଯେଉଁଟାକୁ ବ୍ୟବସାୟୀ ସଂଘ ସମ୍ପୂର୍ଣ୍ଣ ଭାବେ ବିରୋଧ କରି ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ବଦଳିଲା ପରେ ଜିଲ୍ଲା ପ୍ରଶାସନ ହାଟ ବ୍ୟବସାୟୀକାରୀଙ୍କୁ ଏହି ସ୍ଥାନରେ, ସେ ପୂର୍ବ ସ୍ଥାନରେ ହାଟ ଅନୁମତି ଦେଇଥିଲା। କିନ୍ତୁ ଆଜି ଯେହେତୁ ଯଦି କହିବା, ଯେଉଁ ବିରଜା ମନ୍ଦିର ପ୍ରକଳ୍ପକୁ ଯେଉଁମାନେ ସପକ୍ଷରେ ଅଛନ୍ତି, ଯେଉଁ ସପକ୍ଷବାଦୀ ରହିଛନ୍ତି, ଯେଉଁମାନେ କାଲି ରାସ୍ତାରୋକ କରିଥିଲେ, ସେମାନେ ଆଜି ଏହାକୁ ବିରୋଧ କରିଥିଲେ, ବ୍ୟବସାୟୀମାନଙ୍କୁ ଉଠିଯିବାକୁ ପେଲାଠେଲା ମଧ୍ୟ କରିଥିଲେ। ତ ଏହାରି ଭିତରେ ବ୍ୟାପକ ପୋଲିସ ଫୋର୍ସ, ପାଖାପାଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖୁଥିବେ ବ୍ୟବସାୟୀମାନେ ତାଙ୍କର ଆସରା ମେଲେଇକି ବସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ ସେମାନଙ୍କୁ ଜଗିକି ରହିଛି, କିନ୍ତୁ ସେମାନେ ବିରୋଧ ଜାରି ରଖିଛନ୍ତି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ବ୍ୟବସାୟ ହେଇପାରୁନାହିଁ। ଆପଣ ଦେଖିବେ ବର୍ତ୍ତମାନ କେମିତି ବ୍ୟବସାୟୀଙ୍କର ଜିନିଷପତ୍ରକୁ ପୋଲିସ କହୁଛି ରଖିଦେବା ପାଇଁ। ଯେହେତୁ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ନାହିଁ, ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଉପଜିଲ୍ଲାପାଳ ପହଞ୍ଚିଲେନି। ସେ କହୁଛନ୍ତି ହାଟ ଏଇଠି ଆଗରୁ ଯେହେତୁ ଉପଜିଲ୍ଲାପାଳ ନିଜେ କହିଥିଲେ ହାଟ ଏଇଠି ଖୋଲିବାକୁ ଅନୁମତି ଦିଆଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ପରିସ୍ଥିତି ବର୍ତ୍ତମାନ ଆଜି ଅଣାୟତ୍ତ ଅଛି, ତେଣୁ ବର୍ତ୍ତମାନ ହାଟକୁ ବର୍ତ୍ତମାନ ସ୍ଥଗିତ ରଖାଯାଉଛି। କିନ୍ତୁ ଯଦି କହିବା ଦୁଇ ଗୋଷ୍ଠୀ ଯେଉଁ ରହିଛନ୍ତି, ସେମାନେ ସକାଳୁ ଯଦି କହିବା ସେମାନଙ୍କ ମଧ୍ୟରେ ଅନେକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଅନେକ ଯଦି କହିବା ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ତାଙ୍କ ଜିନିଷପତ୍ରକୁ ଆଣି ବ୍ୟବସାୟ କରିବାକୁ ଆସିଥିଲେ, କିନ୍ତୁ ଏହାରି ଭିତରେ ଯେଉଁ ବିବାଦ ସୃଷ୍ଟି ହେଇଛି ଏବଂ ତାଙ୍କୁ ବ୍ୟବସାୟ କରିବାକୁ ସୁଯୋଗ ଦିଆହେଉନି, ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ମର୍ମାହତ ଅଛନ୍ତି। ମଉସା, କେତେ ଟଙ୍କାର ସଉଦା ଜାଣିଛନ୍ତି ବ୍ୟବସାୟ?
ମୁଁ ଆଣିଛି ସେ 6000 ଖଣ୍ଡ ଟଙ୍କା ହେବ ଆଉ।
ଏଠି ତ ବ୍ୟବସାୟ କରେଇ ଦେଉନାହାନ୍ତି, କ'ଣ ଅସୁବିଧା ହେବ, କେମିତି କ'ଣ?
ଆଜ୍ଞା, ମୁଁ ତ ସେଇଟା ଚିନ୍ତା କରୁଛି ଆଜ୍ଞା, ଆମେ ହାଟ ଚାଷୀ ହେଇକି ଆଜ୍ଞା ହାଟରେ ଯଦି ବସିକି ବିକ୍ରି ନ କରିପାରିବୁ, ମୁଁ କରିମୁ କ'ଣ ଆଜ୍ଞା?
ଆପଣଙ୍କୁ ବିରୋଧ କରାଯାଉଛି କ'ଣ ପାଇଁ?
ଏ ବିରୋଧ କରୁଛନ୍ତି ଆଜ୍ଞା ଏଇ ବିଜେଡ଼ି ଗୁଣ୍ଡାମାନେ।
ଆପଣଙ୍କ ପେଟ ପାଟଣା ପ୍ରଭାବିତ ହେଉଛି?
ଆଜ୍ଞା, ସମ୍ପୂର୍ଣ୍ଣ ଆଜ୍ଞା, ଛୁଆ ପିଲା ମରିଲେଣି ଆଜ୍ଞା, ଆଉ ଆମେ ବିକ୍ରି କରିମୁ କେମିତି?
ନିଶ୍ଚିତ ଭାବରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କର ଅନେକ ପ୍ରତିକ୍ରିୟା ରହିଛି। ଆପଣ ଦେଖୁଥିବେ ଯେଉଁ ଭିଡ଼ର ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ପୋଲିସ ସେମାନଙ୍କ ପାଖରେ ଉପସ୍ଥିତ ରହିଛି ଏବଂ କିପରି ଭାବରେ ହାଟ ସୁଚାରୁ ରୂପେ ଚାଲିବ ସେଥିପାଇଁ ପ୍ରଶାସନର ଯଦି କହିବା ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ସେ ଯେଉଁ ରହିଛି କିପରି ଭାବରେ ଘଟଣାକୁ ସମାଧାନ କରାଯାଇପାରିବ। ଯଦି ଦେଖିବା ଗତକାଲି ବିଧାୟକଙ୍କୁ ଆକ୍ରମଣ ଘଟଣା ପରେ ଯାଜପୁର ରାଜନୀତି ସରଗରମ ହେଇଯିବ ଏବଂ ଆଜି ସକାଳୁ ଏ ସମାନ ଚିତ୍ର ଯେଉଁ ରହିଛି, ଗତକାଲି ଯେଉଁମାନେ ଧାରଣା ଦେଇଥିଲେ ସେମାନେ ଆଜି ହାଟକୁ ବିରୋଧ କରିବାର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଅନେକ ସମସ୍ୟା ସୃଷ୍ଟି କରୁଛି। ଅନ୍ୟପଟେ ଯଦି କହିବା ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ନେବା କିପରି ଭାବରେ ଏଇ ଯେଉଁ କରାହେଇଛି। ସାର୍, ଦେଖିବେ ଏଇ ଯେଉଁ ପରିସ୍ଥିତି ଅଣାୟତ୍ତ ହେଇଛି, ସାର୍ କ'ଣ କହିବେ ସାର୍?
ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ, କିନ୍ତୁ ସ୍ପଷ୍ଟ ହେଉଛି ଆଜି।
ସାର୍, ନିଶ୍ଚିତ ଭାବରେ ଦେଖୁଥିଲେ ଯେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଦେଖୁଥିବେ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ ଘଉଡ଼ି ଦିଆଯାଉଛି। ଅନେକ ବ୍ୟବସାୟୀ ଆସିଛନ୍ତି, ଅନେକ ବ୍ୟବସାୟୀ ନିଜର ସଉଦା ନେଇକି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସେଠାରେ ଆପଣଙ୍କୁ ସୁଯୋଗ ଦିଆଯାଉ ନାହିଁ ବେପାର କରିବାକୁ। କ'ଣ କହିବେ ଭାଇନା, ଆପଣ କେତେ ଟଙ୍କାର ସଉଦା ନେଇକି ଆସିଛନ୍ତି?
22,000 ଟଙ୍କା ମାଲ ଆଣିଥିଲି। ସକାଳ 7ଟାରେ ଆସି ଖୋଲିନୁ, ସାର୍ ଆସି ଫକାଡ଼ି ଦେଲେ, ଯେଉଁ ଲଲ ବାବୁ ଫକାଡ଼ି ଦେଲେ ଆସି ଗୋଇଠା ମାରିକି, ଆଉ ଏବେ 3 ଥର ଧକ୍କା ମାରିକି ଫକାଡ଼ି ଦେଲେ, କହିଲେ ଆପଣ ଯାହା କ୍ଷତି ହେବ ଦେବୁ। ଏବେ କହୁଛନ୍ତି ଆମେ ଉଠା ଏଠୁ ପରିବା।
କେମିତି ଚଳିବେ? ଏଇଟା 150 ବର୍ଷର ହାଟ ବୋଲି କୁହାଯାଉଥିଲା, କାହିଁକି ତମକୁ ଉଠେଇ ଦଉଛନ୍ତି ଆପଣ?
ସେ 300 ବର୍ଷର ହାଟ, ମୁଁ ଛୋଟବେଳୁ 18 ବର୍ଷରୁ ମୁଁ ଏ ହାଟକୁ ଆସୁଛି। ଯେହେତୁ ଆମେ ଏ ହାଟରେ ଲାଭ ଖାଇଛୁ, କ୍ଷତି ଖାଇଛୁ, ଏ ହାଟ ପ୍ରବଳ ବିକ୍ରି ହୁଏ। ଆମେ ସେ ନାଗି କାଲି ଡିକ୍ଲେୟାର ହେଲା ହାଟ ଖୋଲା ହେବ, ଆମେ ସେ ନାଗି ଆଜି ଆଇନୁ।
ତ କ'ଣ ଦାବି କରିବେ ଆପଣ, ଏଇଠି ସୁଯୋଗ ଦିଆଯାଉ?
ଇଏ ହାଟ ସୁଯୋଗ ଦିଆହେଲେ ବହୁତ ଲୋକ ଖୁସି ହେବେ। ଇଏ ହାଟଟା ବହୁତ ଦିନ ପୁରୁଣା ହାଟ।
ନିଶ୍ଚିତ ଭାବରେ ଆମେ ଆଉଥରେ ଦେଖିବା, ଚିତ୍ର ଦେଖିବା ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଆପଣ ଦେଖିପାରୁଥିବେ ଅନେକ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ଏଠି ବେପାର ବାଣିଜ୍ୟ କରନ୍ତି ଏବଂ ପରିସ୍ଥିତି ସେମାନେ ଦେଖିବାକୁ ଆସିଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ
କିନ୍ତୁ ଅନିଲ, ପ୍ରକୃତରେ ଦୁଇ ଗୋଷ୍ଠୀ ମଧ୍ୟରେ କାହିଁକି ଏତେ ବିବାଦ? ଯଦି ଏଠି ହାଟ ବସୁଛି ତାହେଲେ କ'ଣ ପ୍ରକୃତରେ ଅସୁବିଧା? ଏ ପୁରା ମାମଲାଟି କ'ଣ?
ନିଶ୍ଚିତ ଭାବରେ ଯଦି କହିବା ଯେ ଏଇ ଯେଉଁ ସ୍ଥାନଟି ରହିଛି ବିରଜା ମନ୍ଦିର ପାଖରେ ରହିଛି ଏବଂ ନିହାତି ଭାବରେ ଯଦି କହିବା ଏଇ ସ୍ଥାନରେ ପାଖାପାଖି 300 ବର୍ଷର ବିରଜା ହାଟ ବସେ, କିନ୍ତୁ ପରବର୍ତ୍ତୀ ସମୟରେ ବିରଜାର ଯେଉଁ ପରିକ୍ରମା ପ୍ରକଳ୍ପ ତିଆରି ହେଲା, ବିରଜା ମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ତିଆରି ହେଲା, ସେହି ସମୟରେ ଏଠାରେ ଯେହେତୁ ଉନ୍ନୟନ କାମ କରାଗଲା ସେଥିପାଇଁ ଏହାକୁ ବିରୋଧ କରାଗଲା ନିହାତି ଭାବରେ। ତେଣୁ ହାଟକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ଯେଉଁ ସ୍ଥାନକୁ ହାଟ ସ୍ଥାନାନ୍ତରିତ କରାହେଲା ସେଠାରେ ବର୍ତ୍ତମାନ ବେପାର ହେଉନି ବୋଲି ବ୍ୟବସାୟୀମାନେ ଅଭିଯୋଗ କରୁଛନ୍ତି। ତେଣୁ ସେହି ଉଦ୍ଦେଶ୍ୟରେ ସେମାନେ ଯେ ପୁରୁଣା ସ୍ଥାନକୁ ଫେରି ଆସିବାକୁ ଚାହୁଁଛନ୍ତି। କିନ୍ତୁ ତାପରେ ପରବର୍ତ୍ତୀ ସମୟରେ ସରକାର ବଦଳିଲା ଏବଂ ପ୍ରଶାସନ ମଧ୍ୟ ତାଙ୍କୁ ଅନୁମତି ଦେଇଥିଲା ସେ ପୁରୁଣା ସ୍ଥାନକୁ ଫେରି ଆସିବା ପାଇଁ। କିନ୍ତୁ ଯେହେତୁ ବିରଜା ମନ୍ଦିର ପ୍ରକଳ୍ପ ପାଇଁ ଟଙ୍କା ମଞ୍ଜୁର ହେଇଛି ଏବଂ କାର୍ଯ୍ୟ ମଧ୍ୟ ଅଧା ଆରମ୍ଭ ହୋଇଛି, ତେଣୁ ଏହାକୁ ବିରୋଧ କରି ଯେଉଁ ଯାଜପୁର ସହରବାସୀ ରହିଛନ୍ତି ସେମାନେ ମଧ୍ୟ କିଛି ଏଇ ଯେଉଁ ହାଟକୁ ବିରୋଧ କରୁଛନ୍ତି, ଯାହାଫଳରେ ଆଜି ଏମିତି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଗୋଟିଏ ପଟ ହାଟକୁ ବିରୋଧ କରୁଥିଲା ବେଳେ ଅନ୍ୟ ବ୍ୟବସାୟୀ ସଂଘ ହାଟ ସପକ୍ଷରେ ରହିଛନ୍ତି ଏବଂ ଏହି ସ୍ଥାନରେ ହାଟ କରିବାକୁ ଯେଉଁ ଦାବି କରୁଛନ୍ତି ସେଇ ତାହାକୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାହେଇଛି। ସୁପ୍ରିୟା।
ଏବଂ ଏବେ ପୋଲିସ ଲୋକଙ୍କୁ ବୁଝାସୁଝା ଜାରି ରଖିଛି ଆମେ ଯାହା ଦେଖୁଛୁ, କିନ୍ତୁ ଉତ୍ତେଜନା ଥମିବାର ନାଁ ଧରୁନାହିଁ ଅନିଲ। ତ ୟାକୁ ନେଇ କ'ଣ ପଦକ୍ଷେପ ପୋଲିସ ଆଗକୁ ନେବ? ଅତିରିକ୍ତ ପୋଲିସ ମୁତୟନ କରାଯିବ, ଉଚ୍ଚପଦସ୍ଥ ଅଧିକାରୀ ୟାକୁ ନେଇ କିଛି ପ୍ରତିକ୍ରିୟା ଦଉଛନ୍ତି କି ଯେ କେମିତି ଉତ୍ତେଜନା ଥମିବ ଘଟଣାସ୍ଥଳରେ?
ନିଶ୍ଚିତ ଭାବରେ ସୁପ୍ରିୟା, ଯଦି କହିବା ଯେହେତୁ ଘଟଣା ସକାଳୁ ପୁରା ପାଖାପାଖି ସକାଳ 6ଟାରୁ ଉତ୍ତେଜନା ଲାଗି ରହିଛି ଆଉ 9ଟା ହେଲାଣି, ବର୍ତ୍ତମାନ କୌଣସି ସମାଧାନ ବର୍ତ୍ତମାନ ସୂତ୍ର ବାହାରି ପାରିନାହିଁ। ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି, ଆଡିସନାଲ ଏସ୍ପି ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ତେଣୁ ସେମାନେ ବୁଝାସୁଝା କରୁଛନ୍ତି ଉଭୟ ପକ୍ଷକୁ କେମିତି ଆପୋଷ ବୁଝାମଣା ମାଧ୍ୟମରେ ଏହାର ସମାଧାନ କରାଯାଇପାରିବ। କାରଣ ଯଦି କହିବା ଏଇ ଯେଉଁ ଚିତ୍ର ଦେଖୁଥିବେ ବର୍ତ୍ତମାନ କେତେ ଫୋର୍ସ ମୁତୟନ କରାଯାଇଛି, କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କୁ ବୁଝାଯାଇପାରିବ। କାରଣ ଯେହେତୁ ଗତକାଲି ଯାଜପୁର ଅଶାନ୍ତ ହେଇଛି ଗୋଟିଏ ରାଜନୈତିକ ବିବାଦକୁ ନେଇ, ଏହାରି ପରବର୍ତ୍ତୀ ସମୟରେ ସେଇ ରାଜନୈତିକ ସଂଲଗ୍ନ ଗୋଟିଏ ସମ୍ପର୍କ ଆସୁଛି, ଯେଠି ହାଟ ବିବାଦ ଆସିଛି ସାମ୍ନାକୁ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଗୋଟିଏ ବଡ଼ ବିବାଦ ଯାଜପୁରରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତାହାକୁ ଦୃଷ୍ଟିରେ ରଖି କିପରି ଭାବରେ ଏହାର ଆପୋଷ ବୁଝାମଣା କରାଯାଇପାରିବ ସେଥିପାଇଁ ଉଦ୍ୟମ କରାଯାଉଛି। ଅନ୍ୟପଟେ ଯଦି କହିବା ଏ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ଅନେକ ଟଙ୍କାର ଜିନିଷ ନେଇକି ଆସିଥିଲେ ବ୍ୟବସାୟ କରିବାକୁ, କିନ୍ତୁ ଯେହେତୁ ବର୍ତ୍ତମାନ ଏ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତିରେ କୌଣସି ଗ୍ରାହକ ନାହାନ୍ତି, ତେଣୁ ସେ କିପରି ତାଙ୍କ ବ୍ୟବସାୟକୁ କୋଉଠି ବିକ୍ରି କରିବେ ସେ ନେଇ ମଧ୍ୟ ସମସ୍ୟାରେ ପଡ଼ିଛନ୍ତି, ଚିନ୍ତାରେ ପଡ଼ିଛନ୍ତି। ତେଣୁ ଆମେ କହିପାରିବା ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଯେ ଏମାନେ 150 ବର୍ଷର ବ୍ୟବସାୟ କରନ୍ତି ଏବଂ ନିଜର ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଯେଉଁ ବିବାଦ ସାମ୍ନାକୁ ଆସିଛି କିପରି ଭାବରେ ସେ ନିଜର ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। କାରଣ ସେମାନଙ୍କର ଦାବି ରହୁଛି ଯେଉଁ ପୂର୍ବ ସ୍ଥାନରେ ହାଟ ରହିଥିଲା ସେହି ସ୍ଥାନରେ ଭଲ ବ୍ୟବସାୟ ହେଉଥିଲା, ରାସ୍ତା କଡ଼ରେ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନୂଆ ହାଟକୁ ଯେଉଁ ଜାଗାକୁ ସ୍ଥାନାନ୍ତରିତ କରାହେଇଛି ସେଟା ଗ୍ରାହକମାନଙ୍କ ପାଇଁ ଭିଡ଼ ସୁବିଧାଜନକ ହୋଇପାରୁନାହିଁ। ତେଣୁ ସେହିପରି ଦାବି ନେଇ ସେ ପୁରୁଣା ସ୍ଥାନରେ ବସିଛନ୍ତି। କିନ୍ତୁ ଯେଉଁ ବ୍ୟବସାୟ ମନ୍ଦିର ପ୍ରଶାସନ ମନ୍ଦିରର ଯେଉଁ ଉନ୍ନୟନ କାର୍ଯ୍ୟ ପାଇଁ ଯେଉଁ ଗୋଷ୍ଠୀ ସପକ୍ଷ କରୁଛନ୍ତି ଉନ୍ନୟନ କାର୍ଯ୍ୟକୁ, ସେମାନେ କିନ୍ତୁ ହାଟ ବସିବାକୁ ବିରୋଧ କରୁଛନ୍ତି, ଯାହାଫଳରେ ଆଜି ଏମିତି ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ହାଟ ବସିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଏବଂ ବିବାଦକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ବିରଜା ହାଟରେ ଦେଖିବା ପାଇଁ ମିଳିଛି ଏବଂ ପୋଲିସ ମୁତୟନ ଥିବା ସତ୍ତ୍ୱେ ବି ବିବାଦ ଥମୁନାହିଁ।
ତେଣୁ ଗତକାଲି ମଧ୍ୟ ଏହି ହାଟକୁ ନେଇ ଏମିତି ବିବାଦ ସୃଷ୍ଟି ହେଇଥିଲା। ସୁପ୍ରିୟା।
ପୋଲିସ ବର୍ତ୍ତମାନ ନିୟନ୍ତ୍ରଣକୁ ଆଣିପାରୁନାହିଁ ପୁରା ସ୍ଥିତିକୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅନିଲ।